ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ ଗୋଟିଏ ବର୍ଷରେ 12ଟି ମାସ ଅଛି। ଚୈତ୍ର ମାସରୁ ବର୍ଷର ଆରମ୍ଭ ହୁଏ। ମାଘ ମାସରେ ନୂଆ ବର୍ଷର ଆରମ୍ଭ ହେବ, ଅର୍ଥାତ୍ ଜାନୁଆରୀ 2023। ଯଦିଓ ହିନ୍ଦୁ ଧର୍ମରେ ସମସ୍ତ ମାସ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସ୍ନାନ, ଦାନ ଏବଂ ଅନୁତାପ ପାଇଁ ମାଘ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହି ମାସରେ ସୂର୍ଯ୍ୟ ଭଗବାନ, ମା ଗଙ୍ଗା ଏବଂ ଶ୍ରୀହରିଙ୍କୁ ପୂଜା କରାଯାଏ। ଏହି ମାସରେ ପବିତ୍ର ନଦୀରେ ଗାଧୋଇବା ମଧ୍ୟ ପୁଣ୍ୟ ପ୍ରଦାନ କରିଥାଏ। ଆସନ୍ତୁ ଜାଣିବା ଏହି ବର୍ଷ ମାଘ ମାସ କେବେ ଆରମ୍ଭ ହେବ ଏବଂ ଏହା ସହିତ ଜଡ଼ିତ ନିୟମ କ'ଣ ଅଛି, ଯାହାପରେ ଆପଣ ଲାଭ ପାଇପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ପଞ୍ଚାଙ୍ଗ ଅନୁସାରେ ମାଘ ମାସ 2023ର 7 ଜାନୁଆରୀରୁ ଆରମ୍ଭ ହୋଇ ଫେବୃଆରୀ 5ରେ ଶେଷ ହେବ। ଏହି ମାସରେ ସଙ୍କଟି ଚତୁର୍ଥୀ ବ୍ରତ, କାଳାଷ୍ଟମୀ, ମକର ସଂକ୍ରାନ୍ତି, ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ, ବସନ୍ତ ପଞ୍ଚମୀ, ପ୍ରଦୋଷ ବ୍ରତ ଇତ୍ୟାଦି ମହତ୍ତ୍ୱପୂର୍ଣ୍ଣ ପର୍ବ। ଏଥିରେ ବ୍ରତ ରଖାଯାଇଥାଏ। ମାଘ ମାସ ମହତ୍ତ୍ୱ। ହିନ୍ଦୁ ଧର୍ମରେ ମାଘ ମାସର ବିଶେଷ ଗୁରୁତ୍ୱ ରହିଛି। ମାଘ ମାସ ସହିତ ଜଡ଼ିତ ଏକ କିମ୍ବଦନ୍ତୀ ମଧ୍ୟ ଅଛି। କିମ୍ବଦନ୍ତୀ ଏହିପରି କି ଗୌତମ ଋଷି ଇନ୍ଦ୍ରଦେବଙ୍କୁ ଅଭିଶାପ ଦେଇଥିଲେ। ଇନ୍ଦ୍ରଦେବ କ୍ଷମା ମାଗିବା ପରେ ଗୌତମ ଋଷି ତାଙ୍କୁ ମାଘ ମାସରେ ଗଙ୍ଗାରେ ସ୍ନାନ କରି ପ୍ରାୟଶ୍ଚିତ କରିବା ପାଇଁ କହିଥିଲେ। ତାପରେ ଇନ୍ଦ୍ରଦେବ ମାଘ ମାସରେ ଗଙ୍ଗାରେ ସ୍ନାନ କରିଥିଲେ। ଫଳସ୍ୱରୂପ ଇନ୍ଦ୍ରଦେବ ଅଭିଶାପରୁ ମୁକ୍ତ ହୋଇଥିଲେ। ସେଥିପାଇଁ ମାଘ ପୂର୍ଣ୍ଣିମା ଏକ ମାଘ ଅମାବାସ୍ୟା ଦିନ ସ୍ନାନ କରିବା ଏହି ମାସରେ ପବିତ୍ର ବୋଲି ବିବେଚନା କରାଯାଏ। ମାଘ ମାସରେ କ'ଣ କରିବେ? ମାଘ ମାସରେ ପବିତ୍ର ନଦୀରେ ସ୍ନାନ କରନ୍ତୁ। ଯଦି ଏହା ସମ୍ଭବ ନୁହେଁ, ଗଙ୍ଗା ଜଳକୁ ଗାଧୋଇବା ପାଣିରେ ମିଶାଇ ସ୍ନାନ କରନ୍ତୁ। ମାଘ ମାସରେ ପ୍ରତିଦିନ ଗୀତାର ପାଠ କରିବା ମନକୁ ଶାନ୍ତ ରଖେ। ଏହା ସହିତ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ ଏବଂ ସୁଖ ଏବଂ ସମୃଦ୍ଧତା ଆସେ। ମାଘ ମାସରେ ଭଗବାନ ବିଷ୍ଣୁଙ୍କ ପୂଜାରେ ପ୍ରତିଦିନ ତିଳ ଅର୍ପଣ କରି ଜଣେ ବ୍ୟକ୍ତିର ସମସ୍ତ ପାପ ନଷ୍ଟ ହୋଇଥାଏ। ଏହି ମାସରେ ପ୍ରତିଦିନ ତିଳର ମଞ୍ଜି ଖାଇବା ଏବଂ ସେଉ ମଞ୍ଜି ସହିତ ପାଣିରେ ମିଶାଇ ଗାଧୋଇବା ମଧ୍ୟ ଅନେକ ଗୁଣ ଦେଇଥାଏ। ମାଘ ମାସରେ ପ୍ରତିଦିନ ସକାଳେ ତୁଳସୀର ପୂଜା କରନ୍ତୁ। ଏହାଦ୍ୱାରା ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଏବଂ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ମାଘ ମାସରେ ଗରମ କପଡ଼ା ଦାନ ମଧ୍ୟ କରନ୍ତୁ ଏବଂ ତିଳର ଦାନ ବହୁତ ଲାଭ ଦେଇଥାଏ। ଏହି ମାଘ ମାସରେ କ'ଣ କରିବେ ନାହିଁ? ମାଘ ମାସରେ କେବେ ବି ନନଭେଜ୍ କିମ୍ବା ମଦ, ତାମସିକ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏହି ମାସରେ ମୂଳାର ସେବନ କରନ୍ତୁ ନାହିଁ, କାହିଁକି ନା ମୂଳାକୁ ମଦ୍ୟ ସହିତ ଯୋଡ଼ା ହୋଇଥାଏ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।